ପିକନିକ୍ ବୁଲିବା ପାଇଁ ହେଉ କିମ୍ବା ଜର୍ଣ୍ଣି ଟ୍ରାଭେଲ୍ କଲାବେଳେ ହେଉ କିମ୍ବା ଆପଣଙ୍କର ୱିକେଣ୍ଡ ସେଲିବ୍ରେସନ୍ ବେଳେ ହେଉ, ଯେକୌଣସି ଟାଇମ୍ରେ ଆପଣ ଯଦି କମ୍ ସମୟରେ କିଛି ଖାଇବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଏଇ ରେସିପିଟି ବହୁତ ହି ୟୁଜଫୁଲ୍ ହେବ, କାହିଁକିନା କମ୍ ସମୟରେ ବନିଯିବ, ବହୁତ ହି ଟେଷ୍ଟି ମଧ୍ୟ ବନିବ ଆଉ ୱାନ୍ ପଟ୍ ମିଲ୍ ମଧ୍ୟ। ତେଣୁକରି ମୁଁ ଚିକେନକୁ କ'ଣ କଲି, ହଳଦୀ, ଲୁଣ ଆଉ କିଛି ଆମର ଲେମ୍ବୁକୁ ରସକୁ ଦେଇକି ବହୁତ ଭଲ ଭାବେ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିନେଲି 30 ମିନିଟ୍। 30 ମିନିଟ୍ ଭିତରେ ଆମର ଯେତେ ସବୁ ପ୍ରିପାରେସନ୍ କରିନେବା। ସେଥିରେ ମୁଁ କ'ଣ କରୁଛି ନା, ତେଲ ଆଉ ଆମର ଘିଅକୁ ଏଡ଼୍ କରିବା ପରେ, ଗରମ ହେବା ପରେ ଯେତେ ସବୁ ଗୋଟା ମସଲା, ଆପଣଙ୍କ ପାଖରେ ଯାହା ସବୁ ଗୋଟା ମସଲା ଅଛି ଏଡ଼୍ କରିନେବେ, ଯଦି କିଛି ନାହିଁ ସ୍କିପ୍ କରିନେବେ। ତାପରେ କଞ୍ଚା ଲଙ୍କା, ତାପରେ କାଟିକି ରଖିଥିବା ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜ। ବହୁତ ଭଲ ଭାବରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଦେବା। ଏତିକି ସମୟ ଭିତରେ ଆମର କ'ଣ ହେଇଛି ନା, ଆମର ଚିକେନ୍ ମ୍ୟାରିନେସନ୍ ହେବା ସମୟ ହେଇଯାଇଥିବ। ତାପରେ ମୁଁ ଏଥିରେ କ'ଣ କରୁଛି, ଅଦା ରସୁଣ ପେଷ୍ଟକୁ ଏଡ଼୍ କରି ନେଉଛି, ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି, କିଛି ମିଟ୍ ମସଲାକୁ ଏଥିରେ ଏଡ଼୍ କରି ନେଉଛି, ଗରମ ମସଲା ଆଉ ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ଅଛି ତାହେଲେ ଏଡ଼୍ କରିବାକୁ ଟୋଟାଲି ଭୁଲିବେନି। ତାପରେ ଆଉ କିଛି ଧନିଆ ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। ମୁଁ କଞ୍ଚା ଲଙ୍କା ଏତେ ସାରା ଏଡ଼୍ କରୁଛି କାହିଁକି କହିଲେ, ଏଥିରେ ଆମର ଲଙ୍କା ଗୁଣ୍ଡ ପଡ଼ିବନି, କଞ୍ଚା ଲଙ୍କାର ରାଗରେ ହିଁ ଆମର ଏଇ ରେସିପିଟା ବନିବ। ଆପଣ ଯଦି ଲଙ୍କା ଗୁଣ୍ଡ ପକାଇବେ ତାହେଲେ ତାର ଟେଷ୍ଟ ଆଉ ଫ୍ଲେଭର କିଛି ଅଲଗା ହେବ। ତେଣୁକରି ଆପଣ ଯଦି ଅଧିକ ରାଗ ଖାଇବା ପସନ୍ଦ ତାହେଲେ କଞ୍ଚା ଲଙ୍କା ଅଧିକ ପକାଇ ପାରନ୍ତି କିମ୍ବା କଞ୍ଚା ଲଙ୍କାକୁ ବାଟିକି ମଧ୍ୟ ପକାଇ ପାରନ୍ତି। ତାପରେ ମୁଁ ଏଥିରେ କ'ଣ କରୁଛି, ଗୋଟେ କପ୍ ଦହିକୁ ଏଥିରେ ଏଡ଼୍ କରିନେଲି। ଏଡ଼୍ କରିନେବା ପରେ ସବୁ ମସଲା ତ ଭାଜି ହେଇସାରିଥିଲା। ଆମର ଫ୍ଲେମ୍କୁ ଲୋ କରିକି ଦହିକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ପରେ କ'ଣ ହୁଏ ନା, ଆମର ମସଲା ସହିତ ଦହି ମିକ୍ସ ହେଇଯିବ ଆଉ ଦହିଟି ଫାଟିବନି। ତାପରେ ଯେତେ ସବୁ ଆମର ମ୍ୟାରିନେଟ୍ ହେଇକି ରଖାହେଇଛି ଆମର ଚିକେନ୍ ମଧ୍ୟ ବହୁତ ଭଲସେ ମ୍ୟାରିନେଟ୍ ହେଇସାରିଛି, ୟାକୁ ଏଡ଼୍ କରିନେବା। ଏଡ଼୍ କରିବା ପରେ ସବୁ ମସଲା ସହିତ ଦହି ସହିତ ୟାକୁ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଆମର ଚିକେନଟି ଏଇ ମସଲା ସହିତ ବହୁତ ଭଲ ଭାବରେ ଅବଜର୍ଭ ହେଇଯିବ ଏବଂ 30 ଟୁ 40% ପର୍ଯ୍ୟନ୍ତ ଆମର କୁକ୍ ହେଇଯିବା ଦରକାର। ତ ଘୋଡ଼େଇ ଘୋଡ଼େଇ ମୁଁ ଆକୁ କ'ଣ କରିବି, 30 ଟୁ 40% କୁକ୍ କରିନେବି। ଆଉ ବଳକା ଆମର କ'ଣ ହେବ ନା, ରାଇସ୍ ଯେତେବେଳେ ହେବ ସେତେବେଳେ ଆଉ ଆମର ବଳକା ଚିକେନ୍ କୁକ୍ ହେଇଯିବ। ସେପଟ ସାଇଡ଼୍ ମୁଁ ଆମର ବାସମତୀ ରାଇସ୍କୁ ବହୁତ ଭଲ ଭାବରେ ଭିଜେଇକି, ଧୋଇକି ଭିଜେଇକି ରଖିଛି। ଏପଟ ସାଇଡ଼୍ ଆମର ଚିକେନ୍ 30 ଟୁ 40% କୁକ୍ ହେଇସାରିଛି। ଦରକାର ମୁତାବକ ପାଣିକୁ ଏଥିରେ ଏଡ଼୍ କରିନେବା। ପାଣିକୁ ଏଡ଼୍ କରିବା ପରେ ଅଳ୍ପ ଟିକେ ହାଲକା ହାତରେ ୟାକୁ ଗୋଳେଇ ନେବା। ତାପରେ ଆମର ଯେତେ ସବୁ ପତ୍ର, ଯେମିତି ଆମର ଧନିଆ ପତ୍ର ଅଛି, ପୋଦିନା ପତ୍ର ଅଛି, ତାକୁ ଧ୍ୟାନରେ ରଖି ଆପଣ ଏଥିରେ ଏଡ଼୍ କରିନେବେ। ଧନିଆ ପତ୍ର, ପୋଦିନା ପତ୍ର ଏଡ଼୍ କରିବା ଦ୍ୱାରା ଇଏ କ'ଣ ହୁଏ ନା, ଆର ଫ୍ଲେଭର ପୁରାପୁରି ଆମର ବିରିୟାନୀର ଫ୍ଲେଭର ଦିଏ। ତାପରେ ସ୍ୱାଦ ଅନୁସାରେ ଲୁଣ, ଯେହେତୁ କେବଳ ଆମର ମ୍ୟାରିନେସନ୍ ସମୟରେ ହିଁ ଲୁଣ ଦିଆଯାଇଛି ଆଉ ଟୋଟାଲି ଲୁଣ ଦିଆହେଇନି, ତ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବା। ହାଲକା ହାତରେ ଇଏ ଆକୁ ଟିକେ ଅଳ୍ପ ସମୟ ପର୍ଯ୍ୟନ୍ତ ଗୋଳେଇ ନେବା। ତାପରେ ଆପଣଙ୍କୁ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ ତାହେଲେ କଞ୍ଚା ଲଙ୍କା ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଆପଣଙ୍କୁ ଯଦି ଘିଅ ଫ୍ଲେଭର ବହୁତ ଭଲ ପସନ୍ଦ ଥାଏ ତାହେଲେ ଏଇ ସମୟରେ ଆପଣ କ'ଣ କରିବେ ନା, ଘିଅ 1ରୁ 2 ସ୍ପୁନ୍ ଏଥିରେ ଏଡ଼୍ କରିପାରିବେ। ମୁଁ ଯେହେତୁ ତେଲ ଏବଂ ଘିଅ ଟିକେ ଅଧିକ ଏଡ଼୍ କରିଛି, ଟିକେ କମ୍ କରିବା ପାଇଁ ମୁଁ କ'ଣ କରୁଛି ନା, ଏଥିରେ ଆଉ ଏଡ଼୍ କରୁନି। ଆପଣଙ୍କର ପସନ୍ଦ ଅନୁସାରେ ୟାକୁ କମ୍ ଅଧିକ କରିପାରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟି ସାରିବା ପରେ ଆପଣ ଯଦି ଚାହିଁବେ ତାର ପାଣିକୁ ମଧ୍ୟ ଟେଷ୍ଟ କରିପାରିବେ। ଲୁଣର ଟେଷ୍ଟ ଦେଖିକି ଯଦି ଦରକାର ହୁଏ ତାହେଲେ ଆଉ ଅଳ୍ପ କିଛି ଲୁଣ ଏଡ଼୍ କରିପାରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବା ପରେ ଦେଖନ୍ତୁ, ପାଣି ସବୁ ସୋକ୍ ହେଇସାରିଛି, ବନେଇଗଲା ଆମର ପଲାଉ।